ଭାରତୀୟ ଆଇନଜୀବୀ ସଂଘ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଆଇବି ବଙ୍ଗଳା ପରିସରରେ ଅନୁଷ୍ଠିତ କରାଯାଇଥିଲା, ସେ ସମ୍ପର୍କରେ ଓଡ଼ିଶା ଜନସାଧାରଣ କିଛି ଅବଗତ କରାନ୍ତୁ।
ଭାରତୀୟ ଆଇନଜୀବୀ ସଂଘ ସୁନ୍ଦରଗଡ଼ ଚାପ୍ଟରର ଜିଲ୍ଲା ସମ୍ମିଳନୀ ଆଜି ଏଠି ଅନୁଷ୍ଠିତ ହେଉଥିଲା। ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ଭାରତବର୍ଷର ସାମ୍ବିଧାନିକ ସଙ୍କଟ, ଆଇନ ବ୍ୟବସ୍ଥା ଭିତରେ ଆଇନଜୀବୀମାନଙ୍କର ସମସ୍ୟା ଏବଂ ସର୍ବୋପରି ଆଇନ ବ୍ୟବସ୍ଥା ଜରିଆରେ ଜନସାଧାରଣଙ୍କର ସମସ୍ୟାର କିଭଳି ଭାବରେ ସମାଧାନ କରାଯାଇପାରିବ ଏବଂ ଆଇନ ବ୍ୟବସ୍ଥା ଭିତରେ ବିଚାରପତି ଏବଂ ଆଇନଜୀବୀମାନଙ୍କର ସମ୍ବନ୍ଧକୁ କିଭଳି ଦୃଢ଼ୀଭୂତ କରି ଜନସାଧାରଣଙ୍କର ସମସ୍ୟା ସମାଧାନରେ ଅଗ୍ରଣୀ କରାଯାଇପାରିବ, ସେ ସମ୍ପର୍କରେ ବ୍ୟାପକ ଆଲୋଚନା ହେବା ସହିତ ଯୁବ ଆଇନଜୀବୀମାନଙ୍କୁ ଆଗାମୀ ଦିନରେ ସରକାରଙ୍କ ଜରିଆରେ କିଭଳି ଭାବରେ ପ୍ରୋତ୍ସାହନ ଦିଆଯାଇପାରିବ ଏବଂ ଆଇନ ବ୍ୟବସ୍ଥାକୁ ଦୃଢ଼ୀଭୂତ କରାଯିବ, ସେଥିପାଇଁ ଏ ସମ୍ମିଳନୀରେ ନୀତିଗତ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ସର୍ବୋପରି ଭାରତବର୍ଷର ସମ୍ବିଧାନର ସୁରକ୍ଷା ପାଇଁ ଆଇନଜୀବୀମାନେ ବଦ୍ଧପରିକର ଭାବେ ଲଢ଼େଇ କରିବେ, ଏ ଆହ୍ୱାନ ଦିଆଯାଇଛି।
ଭାରତୀୟ ଆଇନଜୀବୀ ସଂଘ ଆନୁକୂଲ୍ୟରେ ଆଜି ରାଜଗାଙ୍ଗପୁର ଡାକବଙ୍ଗଳା ପରିସରରେ ସୁନ୍ଦରଗଡ଼ ଓକିଲ ସଂଘର ଦ୍ୱିତୀୟ ବାର୍ଷିକ ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର, ବୀରମିତ୍ରପୁର, ସୁନ୍ଦରଗଡ଼, ରାଉରକେଲା, ବଣେଇ ଏବଂ ହେମଗିର ଅଞ୍ଚଳରୁ ଓକିଲ ସଂଘ ସଦସ୍ୟଙ୍କ ଉପସ୍ଥିତିରେ ସେମାନଙ୍କର ବିଭିନ୍ନ ସମସ୍ୟା, ନ୍ୟାଯ୍ୟ ଦାବି ଏବଂ ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ଅବହେଳିତ ହେଉଥିବା ଓକିଲଙ୍କ ସମସ୍ୟା ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ଏହାର ପ୍ରତିକାର ନିମନ୍ତେ ଭାରତୀୟ ଆଇନଜୀବୀ ସଂଘ ଆଗାମୀ ଦିନରେ ସଂଗଠିତ ହୋଇ କାର୍ଯ୍ୟ କରିବ ବୋଲି ସମସ୍ତେ ଏକମତ ହୋଇଥିଲେ। ଭାରତୀୟ ସମ୍ବିଧାନ ପ୍ରଣାଳୀରେ ରାଜନୀତି, ବିଚାର ବିଭାଗୀୟ ପ୍ରଣାଳୀ, କାନୁନ ବ୍ୟବସ୍ଥା ତଥା ସାମ୍ବାଦିକତା ଏକଜୁଟ ହୋଇ କାର୍ଯ୍ୟ କଲେ ସମ୍ବିଧାନ ତିଷ୍ଠି ରହିବ ବୋଲି ରାଜ୍ୟ ଓକିଲ ସଂଘ ସମ୍ପାଦକ ଡକ୍ଟର ପ୍ରଶାନ୍ତ ମିଶ୍ର ମତ ପ୍ରକାଶ କରିଥିଲେ। ସମାଜରେ ଓକିଲଙ୍କ ସାମାଜିକ କାର୍ଯ୍ୟକ୍ରମ, ନ୍ୟାୟ ପ୍ରଣାଳୀ ପରିଚାଳନା, ରାଜନୈତିକ କ୍ଷେତ୍ରରେ ଯଥେଷ୍ଟ ଅବଦାନ ଥାଇ ମଧ୍ୟ ଓକିଲ ସଂଘ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଦ୍ୱାରା ଉପେକ୍ଷିତ ହୋଇଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ। ଉକ୍ତ ସଭା କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଓକିଲ ସଂଘ ପକ୍ଷରୁ ବରିଷ୍ଠ ଓକିଲ ଏମ୍ ଡି ମୋସିନ, ଦିଲୀପ ସାହୁ, ମନୋଜ ସାହୁ, ସତୀଶ ସାହୁ, ପ୍ରଳୟ କୁମାର ହାଜରା, ସଞ୍ଜୟ ଦେ, ସୁନ୍ଦରଗଡ଼ ଆଇନଜୀବୀ ସଂଘର ସମ୍ପାଦକ ସଦାନନ୍ଦ ସାହୁ, ନିମାଇ ଚରଣ ନାୟକ, ଅଶୋକ ଦାସ ପ୍ରମୁଖ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।